ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଫାଷ୍ଟ ସାଙ୍ଗମାନଙ୍କ ସହିତ ଗୋଟେ ଭଲ ଫିଷ୍ଟରେ ପ୍ରୋଗ୍ରାମ୍ ରଖିଛୁ ଆମେ ଯେ ସେ ଜାଗାକୁ ଗଲେ ଦେଖେଇବି। ଆଉ ଏବେ ତ ମୁଁ ସକାଳ 6ଟାରୁ ରୁମ୍ ବାହାରିକି ଯାଉଛି। ଠିକ୍ ଅଛି, ଚାଲନ୍ତୁ ଆଉ ସାଙ୍ଗମାନଙ୍କୁ ଦେଖେଇବି। ମୋତେ ସାଙ୍ଗଟା ଆସିକି ଧର୍ମ ଭାଇ, ଯିଏକି ମୁଁ ପିକଅପ୍ କରିବ ହସ୍କୁର ଗେଟ୍ ପାଖରେ। ଠିକ୍ ଅଛି, ଚାଲନ୍ତୁ। ମୁଁ ପୁରା ବ୍ୟାଗ୍ ପକେଇଲି ୟାର ଆଗ, ଆଉ ଏ ହେଉଛି ଗ୍ୟାସ୍ ଟାଙ୍କି। ଚଲ, ବାଏ। ମୁଁ ତ ପୁରା ପିକଅପ୍ରେ ଚାଲିଛି। ସାଙ୍ଗମାନେ କ'ଣ କରୁଛନ୍ତି ସେଇଟା ତ ମୁଁ ଜାଣିନି। ମୋତେ କିନ୍ତୁ ମିଛ ସତ କହିକି ଆଗୁଆ ବାହାର କରିଦେଲେ। ମୁଁ ମୋର ସକାଳୁ 6ଟାରେ ଯେଉଁ ଶୀତ କାକର କେତେ କଷ୍ଟରେ ଉଠିକି ବାହାରିଛି, ସେଇଟା ମୁଁ ଜାଣିଛି। ମୁଁ ଏପଟେ ତାଙ୍କୁ ଫୋନ୍ କଲାବେଳକୁ ସେମାନେ କହୁଛନ୍ତି ଆମେ ଶୋଇଛୁ। କିଏ କିଏ କେମିତି ଉଠିଲେଣି, କିଏ କିଏ କିଛି କେତେ ଜଣ କହୁଛନ୍ତି ଆମେ ଶୋଇଛୁ, ଏବେ ଜଷ୍ଟ ଉଠିଲୁ, ଏକଥା ସେ କହୁଛନ୍ତି। ଠିକ୍ ଅଛି, ମୁଁ ନହେଲେ ୱେଟ୍ କରିଛି ଆମର ହସ୍କୁର ଗେଟ୍ ପାଖରେ। ଧର୍ମ ଭାଇ ଆସିଲେ ତା ସାଙ୍ଗରେ ମୁଁ ଯିବି। ଏଇଟା ହେଉଛି ମୁଁ ଯେଉଁଠି ଠିଆ ହେଇଛି, ଏଇଟା ହେଉଛି ହସ୍କୁର ଗେଟ୍। ଆଉ ଏଇଠୁ ମୋତେ ଧର୍ମ ଭାଇ ଆସିକି ପିକଅପ୍ କରିକି ନେବେ। ଏଇଟା ହେଉଛି ହସ୍କୁର ବସ୍ ଷ୍ଟାଣ୍ଡ। ଆଉ ଏଇଟା ଦେଖନ୍ତୁ, ଗୋଟେ ନୂଆ ଆପାର୍ଟମେଣ୍ଟଟା ଏଠି ବନୁଛି। ଫାଇନାଲି ଧର୍ମା ଆସିକି ପହଞ୍ଚି ଯାଇଛି। ଇଏ ଗୋଟେ ଟାଉଟର ଲୋକ, ମୋତେ 6ଟାରେ କହିଦେଇକି ନିଜେ 7ଟାରେ ଶୋଇ ସାଇକି ଉଠିକି ଆସୁଛି। ଗାଡ଼ି ନେଇକି ପଳେଇ ଆଇଛି। ଏଇଟା ରଖିଦେବା। ଶୀତ କରୁଛି ଧର୍ମା ଭାଇ, ଶୀତ କରୁଛି। ହଉ, ଠିକ୍ ଅଛି, ଚାଲନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଦେଖା ହେଇକି ଆପଣଙ୍କୁ ଆଗକୁ ପ୍ରୋସେସଟା କ'ଣ ହେବ ସେଇଟା ଆମେ ଦେଖେଇବୁ। ପାଖରେ ବସ୍ ବି ଲାଗିଯାଇଛି। ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ, ଲେଟ୍ ହେଇଗଲାଣି। ଧର୍ମା ଟିକେ ଚା ପିଇବ। ଏଠି ବମସୁନ୍ଦର ମେଟ୍ରୋ ଷ୍ଟେସନଟା, ଏଟା ହେଉଛି NH ଆଉ ଡାଲ୍ଟା କମ୍ପାନୀ ସେଟା ହେଉଛି। ଧର୍ମା ଭାଇ ତାର ଚା ପିଇବ, ମୁଁ ଟିକେ କୁସୁମ ଉଷୁମ। ଆଉ ଦେଖନ୍ତୁ, ଆପଣମାନେ ଗୋଟେ ୟୁନିକ୍ ଚିଜ୍ ଦେଖାଉଛି। ଏଇଟା ଟିକେ ଦେଖୁଛନ୍ତି, ଧର୍ମା ଭାଇ ଯେ କି ଏଇ ଲୋକ ଏଇଥିରେ କାଟିବ ପରିବା ପତ୍ର, ଏଇଥିରେ କାଟିବ। ଦେଖନ୍ତୁ, ଡୋର ଗୋଟେ ଛିଣ୍ଡେଇକି କୋଉଠୁ ଭାଙ୍ଗିକି ନେଇକି ପଳେଇ ଆଇଛି। ହଉ ଚାଲ, ଆଉ ସାଙ୍ଗମାନେ ଅପେକ୍ଷା କରିଥିବେ, ଦେଖା ହେଲେ ସେ କ'ଣ କରୁଛନ୍ତି ଦେଖିବା। ଏଇ ଫାଇନାଲି କିଛି ସମୟ ଭିତରେ ପଳେଇ ଆସିଛନ୍ତି ଆମର ମିଷ୍ଟର ସୁମନ୍ତ ଆଉ ଇଏ ପ୍ରଦୀପ ଭାଇ। ଆଉ ପ୍ରଦୀପ ଭାଇ ଗାଧେଇ ପାଧେଇ ଯାହା ହଉ ତିଲିକ ଫିଲ ମାରି ଚିତା ସିନା ପଳେଇ ଆସିଛନ୍ତି। କ'ଣ କହିବେ ଭାଇ?
କ'ଣ କହିବି, ଜୟ ଜଗନ୍ନାଥ, ଓମ୍ ସାଇରାମ।
ଜୟ ଜଗନ୍ନାଥ। ଆଉ କ'ଣ କେମିତି ଆଜି ପ୍ଲାନିଂ ଅଛି, କ'ଣ କେମିତି ଆଗକୁ କ'ଣ କରିବେ ସେଇଟା ଟିକେ କୁହନ୍ତୁ।
ବର୍ତ୍ତମାନ ତ ସମସ୍ତେ ବାହାରିଲେ, ବାକି ସ୍ପଟ୍ ଉପରକୁ ଗଲେ ଯାତ୍ରାଟା ଆରମ୍ଭ ହେବ।
ଆଚ୍ଛା, ଆଉ କିଛି ଖାଇବା ପିଇବାର ବନ୍ଦୋବସ୍ତ ହେଇଛି ନା, ମାନେ ପିକନିକ୍ ଭଳିଆ? ଆଉ ହଉ, ଠିକ୍ ଅଛି।
ଅଛି, ଆଗକୁ ଅଛି।
ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ସାର୍ ଲୋକ। ଆମେ ଚାରିଜଣ ଏଠି ଆସିକି ଦେଖା ହେଇସାରିଲୁଣି, ଆଉ କିଛି ଜଣ ସେପଟରେ ଅଛନ୍ତି। ଏଇଟା ବମସନ୍ଦ୍ରା ସର୍କଲଟା, ଏଇଟା ଦେଖନ୍ତୁ, କଫି ସପ୍। ହଁ, କଫି ସପ୍। ଚାଲ। ଏବେ ଆମ ମଣି ଭାଇ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି।
ମଣି ଅଛି ମୋ ପାଖରେ, ସିଧୁ ଅଛି, ଆଉ ଧର୍ମ ଯାଇଛି ଫକୀର ଆଉ ଏକୁ ଆଣିବାକୁ।
ମଣି ଭାଇ ଟିକେ ଜଳ କିଛି କହିବେ ଦାଦା?
ମୁଁ କିଛି କହିବନି।
କି କହିବେ କି? କୁଛ ତ ବୋଲବେ।
କିଛି କହିବନି।
କୁଛ ବୋଲବେ ନା? ମୋ ମଣି ଭାଇ ଆମର ଭଲ ଭାଇ ଗୋଟେ। ଆଉ ସେମାନେ ସେ ବି ଆସିକି ପହଞ୍ଚିଗଲେଣି। ଆଉ ଧର୍ମା ଯାଇଛି ଶିବକୁ ଆଉ ଲାଲକୁ ଆଉ ଫକୀର, ଏମାନେ ସବୁ ସାଙ୍ଗମାନେ ସବୁ ଆସୁଛନ୍ତି, ତାକୁ ଆଣିବା ପାଇଁ ଯାଇଛନ୍ତି। ଠିକ୍ ଅଛି, ରହିଲି, ବାଏ।
ଇଏ ଧର୍ମା ଯାଇକି ଦି ଜଣକୁ ଉଠେଇକି ନେଇକି ପଳେଇ ଯାଇଛନ୍ତି। କଣ ଭରତ, କିଛି କହିବ?
କଣ କରିବା?
ଗଗଲେସ୍ ଉଠୁନା, କ'ଣ ଦେଖା ହଉନି ତାକୁ। ହଁ, ଏବେ କୁହ, ଆଉ କ'ଣ କେମିତି ଆଜି ଲାଗୁଛି? ଆଜି ଗୋଟେ ଜାଗାକୁ ଯାଉଛ ବୁଲିବା ପାଇଁ, କ'ଣ ଏକ୍ସପିରିଏନ୍ସ ଅଛି, କ'ଣ ଏଇଟା କିଛି କୁହ।
ଦେଖିବା, ଟିକେ ନୂଆ ଜାଗା, ଟିକେ ଭଲ ଲାଗିବ। ୱାଟରଫଲ୍ ଅଛି, ବୁଲାବୁଲି ଟିକେ କରିବା। ଆଉ ତାପରେ
ଖାଇବା ପିଇବା ପରେ ଟିକେ।
ଖାଇବା ପିଇବା ଉପରେ ସେଇଟା ସେଇଠି ଗଲା ପରେ କ'ଣ କ'ଣ ହବ, ସେଇଠି ଗଲା ପରେ ଖାଇ ହେଲା ପରେ ଏକା ଜଣା ପଡ଼ିବ ନା।
ଆଚ୍ଛା, କ'ଣ ତମର କ'ଣ ମାନେ ଚିକେନ୍ କି ମଟନ୍ ଆଉ କ'ଣ ଖାଇବା ପରେ କିଛି?
ମୋର କିଛି ନାହିଁ, ମୋର ମଟନ।
ଯାହା ମିଳିଲେ ବି ଖାଇଦେବେ। ହଁ, ଠିକ୍ ଅଛି, ଭଲ କଥା। ଫକୀର ବାବୁ, ଆପଣ କିଛି କହିବେ?
କାଣା କହିମୁ, ଏଇଟା ଯାଉଛୁ ଆମେ ଭୋଜି କରି।
ଆଚ୍ଛା, ଆଜ୍ଞା।
ହଁ।
ତାପରେ?
ଏଇଟା କେନ୍ ଜାଗା ଯିମା?
ସେ ଯୋଉ ଜାଗା ଆଉ ଛାଡ଼, ଜାଗା ତ ଦେଖିଲେ ସେ ଆମେ କହିବା ସେ ଜାଗା କୋଉଟା କ'ଣ। ଆମେ ଆଉ ଖାଇବା ଉପରେ କିଛି କୁହ, ଖାଇବା ପିଇବା ଉପରେ କୁହ କିଛି। ମାନେ କ'ଣ ଖାଇବ, ଚିକେନ୍ ନା ମଟନ୍ ନା ମାଛ?
ଆମେ ମଟନ୍ ଖାଇମୁ।
କ'ଣ?
ମଟନ୍।
ମଟନ୍ ଖାଇବେ?
ମଟନ୍।
ମାନେ ଯାହା ମିଳିଲେ ବି ଆପଣ ଖାଇଦେବେ, ଖାଇବାରେ ନୋ କମ୍ପ୍ରମାଇଜ୍। ଠିକ୍ ଅଛି, ଭଲ କଥା। ଆଉ ଗଲା ପରେ ସେଠିକି ଆମେ ଦେଖିବା। ପ୍ରାୟତଃ ଆମ ସାଙ୍ଗମାନେ କିଛି ଆସିକି ଏଠି ପହଞ୍ଚି ସାରିଲେଣି, ଆଉ ଅଧେ ଆସୁଛନ୍ତି। ଆସିଲେ ସମସ୍ତଙ୍କ ଭିଡ଼ିଓ ଗୋଟେ ନେବା। ହଉ। You are looking so beautiful. ସକାଳୁ ସମସ୍ତେ ପୁରା ଚିକ୍ ଚିକ୍ କରୁଛନ୍ତି। ହଁ।
এই একটু ফুলকপি ভেঙে দিয়ে দে। একটু ঘরে একটু ফুলকপি ভেঙে দিয়ে দে।
ତା ବକଳ ସବୁ ଡାକି ଆଣିବ ସବୁ।
না, ସବୁ।
ହଁ ଲେ। ଏ କି ଭରତ କୁମାର, ଯିଏକି ମାଙ୍କଡ଼କୁ ଦେଉଛନ୍ତି କୋବି ଫାଳ କାଟି। ଖୁସି ମିଳୁଛି ନା? ଖୁସି ମିଳୁଛି, ଖୁସି ମିଳୁଛି ତାକୁ। ଦେଖ ପୁରା।
ଆସିଲା।
ଆଜ୍ଞା।
ଦେଇଦେଲା, ସେ ପଳେଇଗଲା। ଦେଖ, ଆଉ ଗୋଟେ ସେ ପଛ ପଟେ ଅଛି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଗନ୍ତବ୍ୟ ସ୍ଥଳରେ। ଆଉ ପିଲାମାନଙ୍କୁ ଦେଖନ୍ତୁ। ଇଏ ସୁମନ୍ତ ଯିକି ପଳେଇ ଆସିକି ସାଙ୍ଗମାନେ ସବୁ ବାଟ ପାଉନାହାନ୍ତି, ସେ କି ଡାକିକି ଚିଲେଇକି ଡାକୁଛି। ଏଇ ଗୋଟେ ଜଙ୍ଗଲ ଭିତରେ ପଶି ଯାଇଛି, ଗୋଟେ ନକ୍ସଲ ଭଳିଆ ଦେଖାଯାଉଛି।
ମାଛ।
ମଣି ଭାଇ ଦେଖ ତ, ପୁରା ବଙ୍ଗାଳୀ ହିରୋ। ବଙ୍ଗାଳୀର ମଣି ଦାଦା ସେଠି କ'ଣ ପଥର ଲଭର ନାଁ ଲେଖେ ବୋଧେ।
पुराना जमाना का पोज दिया।
ପୋଜ ଦିଆ, ପୁରା ମସ୍ତ ପୋଜ ମଣି ଦାଦା। ବହୁତ ଖୁବ, ବହୁତ ଖୁବ, ବହୁତ ଭଲ।
ଜାଗା ଏଇଠି ଏଇଠି।
ସମସ୍ତେ ପ୍ରାୟ ପଳେଇ ଆସିସାରିଲେଣି।
ହାଇ ଗାଇସ୍।
ହାଇ।
ଆମେ ପହଞ୍ଚି ଗଲୁ ଫାଇନାଲି ଏବେ।
ପହଞ୍ଚିଗଲି।
ଟାଇମ୍ ଏବେ କେତେ ହେଇଛେ?
ଟାଇମ୍ ହେଇଗଲାଣି, 10ଟା 5 ହେଇଗଲାଣି।
ଆମେ ସକାଳୁ 6ଟା ବାହାରିଲୁ।
ତମେ ନେଇକି ଆଇଲନି କାନ୍ଦାକି। ପ୍ରାକୃତିକ ବ୍ୟବହାର ଚାଲିଛି ଏଠି ଆମର ମାଂସ।
ବେଶୀ ତୁ କ'ଣ କରୁଛୁ ବେ?
ଦେଖାନ, ରୋଷେଇ କରିବା, ଆଳୁ ଭଜା ହବ।
ଆଳୁ ଭଜା ହବ। ହଉ।
ଏବେ ତେଲ ଆମର ଗରମ ହେଇ ଆସିଲାଣି। ସେପଟେ ଦେଖନ୍ତୁ, ସେପଟେ କୁନାଲ ଯାଇକି ଆମର ରାଇସ୍ ଉପରେ ଚାଲିଛି ତାର। ସେପଟେ ପ୍ରଦୀପ ଭାଇ କ'ଣ କରୁଛନ୍ତି ଦେଖନ୍ତୁ। ଚିକେନ ଫିଷ୍ଟ କ'ଣ କହୁଛନ୍ତି? 50% କାମ ଆମର ସରିଯାଇଛି, 50% କାମ ଆମର ସରିଯାଇଛି।
ମାନସ ଭାଇ ଯିଏକି ଚିଫ୍ ଗେଷ୍ଟ, ସେଠି ବୁଲେଇ ଆମ କ୍ୟାମେରାମ୍ୟାନକୁ କହିବି ଟିକେ ବୁଲେଇକି ଦେଖେଇବେ ଟିକେ ସମସ୍ତଙ୍କୁ। ଏ ଆମେ କୁନାଲ ଚାଲିଛି କାମ। ମାନସ ଯାଉଛ।
ଇଆଡ଼େ ଧର୍ମା ଭାଇ କ'ଣ କରୁଛ ଏ?
ଦେଖ ଦେଖ ଦେଖ। ମାନସ ଭାଇ।
ଏଟା କ'ଣ ମଟନ ପାଇଁ ନା?
ସବୁ।
Mutton, chicken.
ଆଳୁ ଟିକେ ଛାଣିକି ରଖିବା। ମୋର କିନ୍ତୁ ଆଳୁ ଭଜା ଚାଲିଛି। ମଣି ଭାଇ ତାର କୁଆଡ଼େ ବୁଲିକି ପଳେଇ ଆସିଲାଣି।
ଦୁଇ ଜଣଙ୍କୁ ପୁରା ଲାଇକ୍ ସବସ୍କ୍ରାଇବ ଦବେଇକି କର ପୁରା। ଚିକେନ କଷା, ଚିକେନ କଷା ନା ସିଧୁ, ଟିକେ କହିଲୁ କ'ଣ କହିବ, କେମିତି କେମିତି ବନଉଛୁ, ତା ପ୍ରୋସେସିଂ ଟିକେ କହିଲୁ କେମିତି। ଗ୍ରେଭି ହବ ନା ଶୁଖା ହବ ନା କ'ଣ ହବ ଟିକେ କହେ।
ଟିକେ ହାଲକା ଗ୍ରେଭି ରଖିବା। ଯେହେତୁ ବିରିୟାନୀ ରାଇସ୍ ଗୋଳେଇ ଖାଇଲେ ଟିକେ ଭଲ ଲାଗିବ। ଏଇଟା ଆମ ହାତରେ ହେଇଛି ଗରମ।
ଏଇଟା କୋଉ ମସଲାଟା? ଖୋଲିକି ଦେଖିଲ।
ଦେଖନ୍ତୁ, ଏଇଟା ହେଉଛି ଅଦା ରସୁଣ ପେଷ୍ଟଟା।
ହଁ।
ରହିଛି, ସେପଟରେ ମଟନ କାମ ଚାଲିଛି।
ଇଆଡ଼େ ଏଇଟା ମଟନ ଛଣା ହଉଛି, ପ୍ରଦୀପ ଭାଇ ଇଆଡ଼େ ବନଉଛନ୍। ଆଉ ଏଇ ମଣି, କ'ଣ ବନଉଛୁ ବେ? ଚିକେନ ପକୋଡ଼ା। ତାହେଲେ ମଣି ପୁରା ବ୍ୟସ୍ତ ଚିକେନ ପକୋଡ଼ା ଛାଣିବାରେ। ଏଠି ସିଧୁ ଭାଇ ପୁରା ଚିକେନ କଷାଟା ବନଉଛନ୍।
ଗରମ ଦିନ ନା ଥଣ୍ଡା ଦିନ ଟିକେ।
ଜାଗାଟା କେମିତି ଲାଗୁଛି?
ଝାଳ ଫାଳ ବାହାରିଲାଣି ପୁରା।
ଜାଗାଟା ଭଲ ଅଛି ନା?
ଜାଗାଟା ବହୁତ ବଢ଼ିଆ।
ଭଲ ଅଛି।
ଏଇଟାକୁ ଆସନ୍ତୁ ଟିକେ ଦେଖି ଦାଖି ଭଲ ଟିକେ ବୁଲାବୁଲି କରିକି ମଜାମସ୍ତି କରି ସାଙ୍ଗସାଥିରେ ଆମର ଭଳିଆ ମଜାମସ୍ତି କରି ଫିଷ୍ଟ ଫିଷ୍ଟ କରିକି ବୁଲିକି ଯାଆନ୍ତୁ। କେଉଁ ଜାଗାଟା?
ୱାଟରଫଲ୍ସ।
ୱାଟରଫଲ୍, ଟଡ଼ି ଫଲ୍ସ।
କର୍ଣ୍ଣାଟକ ଆଉ ତାମିଲନାଡୁ ବର୍ଡର ୱାଟରଫଲ୍ସ।
କବାବ ବନୁଛି ମଣି। ଆଚ୍ଛା ନା?
ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ, ମହୁମାଛି ମାଇଲା ରେ। ମଲମ ଘଷିଲି, ଲହୁଣୀ ଘଷିଲି, ମଲମ ଘଷିଲି, ଲହୁଣୀ ଘଷିଲି, ତଥାପି ହାୟ ଦରଜ ରହିଲା ରେ, ଦରଜ ରହିଲା ରେ।
ମହୁ ଝରି ପଇଲା ରେ, ମହୁ ଝରି ପଇଲା ରେ, ମହୁ ଝରି ପଇଲା ରେ, ମହୁ ଝରି ପଇଲା ରେ। ସକାଳେ ଖାଇଲି, ସଞ୍ଜରେ ଖାଇଲି, ସକାଳେ ଖାଇଲି, ସଞ୍ଜରେ ଖାଇଲି, ତଥାପି ହଜମ ନୋହିଲା ରେ, ହଜମ ନୋହିଲା ରେ।
ଲହୁଣୀ ଘାଣ୍ଟିଲେ।
ସୁମନ୍ତ, ଗୋଟେ ନେମ୍ବୁଟେ ଦିଅରେ ବେଲଟା ନିଶାଟା ଛାଡ଼ିବ। ଏ ସୁମନ୍ତ, ଦେଖୁ ତ ନିଶା ଏବେକା ଛାଡ଼େଇ ଦେବି।
ନାଇଁ, ନିଶା ନାଇଁ, ଖାଇ।
ଖାଇଯା, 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 ଖାଇଯା।